ଜୁଲାଇ 22ରୁ ମୌସୁମୀ ଅଧିବେଶନ, ଆସିବ ତୃତୀୟ ପାଳିର ପ୍ରଥମ ବଜେଟ୍। ମୋଦି ସରକାରର ତୃତୀୟ ପାଳି ସରକାର ଆରମ୍ଭ ହୋଇଯାଇଛି। 100 ଦିନର ଏଜେଣ୍ଡା ଅନୁଯାୟୀ ସରକାର କାମ କରୁଛନ୍ତି। ଏହି ସମୟରେ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 22ରୁ ଆରମ୍ଭ ହୋଇ ଅଗଷ୍ଟ 9 ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ରହିଛି। ମୋଦି ସରକାର ତୃତୀୟ ପାଳିର ପ୍ରଥମ ବଜେଟ୍ ଜୁଲାଇ 22ରେ ଲୋକସଭାରେ ଉପସ୍ଥାପିତ ହୋଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରର ବଜେଟ୍ ଉପସ୍ଥାପନ କରିବେ। ତେବେ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ମୋଦି ସରକାରରେ ନିର୍ମଳା ସୀତାରମଣ ଲଗାତାର ତୃତୀୟ ଥର ପାଇଁ ଅର୍ଥମନ୍ତ୍ରୀ ହୋଇଛନ୍ତି। ଜୁଲାଇ 22ରେ ସେ ଲଗାତାର ସପ୍ତମ ଷଷ୍ଠ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ବୋଲି ଆଶା କରାଯାଉଛି। ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ ଜୁନ୍ 24ରୁ ଆରମ୍ଭ ହେବ। ଅଧିବେଶନର ପ୍ରଥମ 3 ଦିନରେ ନବନିର୍ବାଚିତ ସାଂସଦମାନେ ଶପଥ ଗ୍ରହଣ କରି ଲୋକସଭା ବାଚସ୍ପତି ଚୟନ କରିବେ। ଜୁନ୍ 26ରେ ବାଚସ୍ପତି ଚୟନ କରାଯିବ। ଏହି ଅଧିବେଶନ ଜୁଲାଇ 3ରେ ଶେଷ ହେବ। ପ୍ରଥମ ଅଧିବେଶନରେ ମୋଟ 8ଟି ବୈଠକ ଅନୁଷ୍ଠିତ ହେବ। ଜୁନ୍ 27ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ଏହି ସମୟରେ ସେ ଆଗାମୀ 5 ବର୍ଷ ପାଇଁ ନୂଆ ସରକାରଙ୍କ କାର୍ଯ୍ୟର ରୂପରେଖ ଦେବେ। ଜୁଲାଇ 3ରେ ଅର୍ଥନୈତିକ ସର୍ଭେ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ଏହାପରେ ମୌସୁମୀ ଅଧିବେଶନ ଆସିବ ଏବଂ ଏଥିରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯାଇପାରିବ।
The first session, which is the special session of the 18th Lok Sabha, has been decided, and Rashtrapati ji has summoned to begin the House on 24th of June. Now, what is important is the first session is customary to have the oath for the newly elected members and election of the Speaker of Lok Sabha, and then President's address to both the houses of the Parliament.
ବାଚସ୍ପତି ଆସନ ଉପରେ ସାରା ଦେଶର ନଜର। କେଉଁ ଦଳ ପାଖରେ ରହିବ ବାଚସ୍ପତି ଆସନ? ସଂସଦରେ ଲୋକସଭା ବାଚସ୍ପତି ପଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସବୁ ଦଳ ଚାହାନ୍ତି ଯେ ଲୋକସଭାର ବାଚସ୍ପତି ନିଜ ଦଳରୁ ହୁଅନ୍ତୁ। ଏନ୍ଡିଏ ସରକାର ଗଠନ ପୂର୍ବରୁ ତେଲୁଗୁ ଦେଶମ ପାର୍ଟି ନିଜ ଦଳର ଜଣେ ନେତାଙ୍କୁ ଲୋକସଭା ବାଚସ୍ପତି କରିବାକୁ ଚାହୁଁଥିବା ଖବର ରହିଛି। ଏହାପରେ କଂଗ୍ରେସ ଆହୁରି ମଧ୍ୟ କହିଛି ଯେ ଲୋକସଭା ବାଚସ୍ପତି ଭାରତୀୟ ଜନତା ପାର୍ଟିର ନୁହେଁ, ବରଂ ସହଯୋଗୀ ଦଳର ହେବା ଉଚିତ। ବିଜେପି ଏହି ଆସନକୁ ନିଜ ପାଖରେ ରଖିବ ବୋଲି ସର୍ତ୍ତ ରଖିଥିବା କୁହାଯାଉଥିବା ବେଳେ ଟିଡିପି ଓ ଜେଡିୟୁ ବାଚସ୍ପତି ପଦ ଉପରେ ମଧ୍ୟ ନଜର ରଖିଛନ୍ତି।
टीडीपी जेडीयू मजबूती के साथ एनडीए में है और भारतीय जनता पार्टी जिसको भी नॉमिनेट करेगी, हम उसका समर्थन करेंगे।
ବିଜେପି ନେତୃତ୍ୱରେ ଏନ୍ଡିଏ ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିଛି। 2024 ଲୋକସଭା ନିର୍ବାଚନରେ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିପାରିନି। ବିଜେପି 240ଟି ଆସନରେ ବିଜୟୀ ହୋଇ ସହଯୋଗୀଙ୍କ ସମର୍ଥନରେ ସଂଖ୍ୟାଗରିଷ୍ଠତା ଅତିକ୍ରମ କରିଛି। ଏନ୍ଡିଏକୁ 293ଟି ଆସନ ମିଳିଛି। ଏହି ସରକାରରେ ଜେଡିୟୁର 12 ଜଣ ଏବଂ ଟିଡିପିର 16 ସାଂସଦଙ୍କ ସମର୍ଥନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ଦୁଇ ଦଳ ସମର୍ଥନ ପ୍ରତ୍ୟାହାର କରନ୍ତି, ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଭାଙ୍ଗିପାରେ। ତେବେ କେସି ତ୍ୟାଗୀ ସ୍ପଷ୍ଟ କରିଛନ୍ତି ଯେ ଏନ୍ଡିଏ ମେଣ୍ଟ ଏକଜୁଟ ଅଛି ଏବଂ ଭାରତୀୟ ଜନତା ପାର୍ଟି ଲୋକସଭାର ବାଚସ୍ପତି କିଏ ହେବ ତାହା ସ୍ଥିର କରିବ। Bureau report, Kanak news.